କେନ୍ଦୁଝର ଜିଲ୍ଲା ବଡ଼ବିଲରେ ବିଜେପି ପକ୍ଷରୁ ଅଭିନବ ଉପାୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପାଳିତ ହୋଇଯାଇଛି। ଏହି ଅବସରରେ ବଡ଼ବିଲ ରବିସନ ମଲରେ ଥିବା ପିଜେ ମୁଭି ଫିଲ୍ମ ହଲରେ ଦିନସାରା ଚାରୋଟି ଶୋରେ ମୋଦି ଫିଲ୍ମ ପ୍ରଦର୍ଶିତ ହୋଇଥିଲା। ଏଥିସହିତ ପ୍ରଧାନମନ୍ତ୍ରୀଙ୍କ ସୁଭଦ୍ରା ଯୋଜନାର ଶୁଭାରମ୍ଭର ସିଧା ପ୍ରସାରଣ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଜେପି ନେତା ଡକ୍ଟର ମୁରଲୀ ମନୋହର ଶର୍ମା ଏହି ଅବସରରେ ଉପସ୍ଥିତ ରହି ଲୋକଙ୍କ ଗ୍ରହଣରେ ସମୟ କାଟିଥିଲେ। ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣର ବିଜେପି କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଡକ୍ଟର ଶର୍ମା ତାଙ୍କ ଧର୍ମପତ୍ନୀଙ୍କ ସହ ଲୋକଙ୍କୁ ସ୍ୱାଗତ କରୁଥିବା ଦେଖିବାକୁ ମିଳିଥିଲା। ବଡ଼ବିଲର ପୂର୍ବତନ ନଗରପାଳ ଦିଲ୍ଲୀପ ମିଶ୍ର, ଚମ୍ପୁଆ ମଣ୍ଡଳ ସଭାପତି ରାଜେଶ ଆଚାର୍ଯ୍ୟ, ସାଧାରଣ ସମ୍ପାଦକ ସଞ୍ଜୟ ଜେନା, ଯୋଡ଼ା ମଣ୍ଡଳ ବିଜେପି ସଭାପତି ସୁଶାନ୍ତ ବେରବତା, ସାଧାରଣ ସମ୍ପାଦକ ପାର୍ଥ ଷଡ଼ଙ୍ଗୀ, ବିଳେଇପଦା ସଭାପତି ଅଲେଖ ବାରିକ, ରିମୁମିର ସଭାପତି ରଞ୍ଜନ ମହାନ୍ତ, ବାମେବରୀ ମଣ୍ଡଳର ବରିଷ୍ଠ ନେତା ସଞ୍ଜୟ ବାରିକ, ଯୋଡ଼ା ପୂର୍ବତନ ନଗରପାଳ ରବୀନ୍ଦ୍ର କୁମାର ଦାସ, ଯୋଡ଼ାର ବରିଷ୍ଠ ବିଜେପି ନେତା ତଥା ପଛୁଆ ବର୍ଗର ଜିଲ୍ଲା ସମ୍ପାଦକ ଚଲ୍ଲିରୀ ମହାକୁଡ଼, ଜିଲ୍ଲା ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ଝରଣା ମହାନ୍ତ, ଜିଲ୍ଲା ବିଜେପି ଉପସଭାନେତ୍ରୀ ସ୍ୱପ୍ନା ସାହୁ, ବଡ଼ବିଲ ଓ ଯୋଡ଼ାର ବିଜେପି କାଉନସିଲର ଭଦ୍ରସାହି ମଣ୍ଡଳ ସଭାପତି ସତ୍ୟବ୍ରତ ଜେନା, ବସନ୍ତ ଗିରିଙ୍କ ସମେତ ବଡ଼ବିଲର ମଣ୍ଡଳ ସାଧାରଣ ସମ୍ପାଦକ ସୁନୀଲ ଦାସ, ଶ୍ରୀ ନିର୍ବାଚନ କୋଣର ଉପସଭାପତି ମୋହନ କର ଓ ବହୁ ସଂଖ୍ୟକ ଯୁବ ବିଜେପି କର୍ମୀ ଯୋଗ ଦେଇଥିଲେ। ବଡ଼ବିଲରୁ ସଜାତ ଆଲମଙ୍କ ରିପୋର୍ଟ, ଏଏନ୍ ଓଡ଼ିଶା।